2026-27 ଆର୍ଥିକ ବର୍ଷରେ 3 ଲକ୍ଷ 10 ହଜାର କୋଟି ଟଙ୍କାର ବଜେଟ୍ ବିଧାନସଭାରେ ପାସ୍ ହୋଇଛି। ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏହା ହେଉଛି ରୋଡମ୍ୟାପ୍। ଆୟୁର୍ବେଦଠାରୁ ଆରମ୍ଭ କରି ଏଆଇ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବଜେଟ୍ ଉପରେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଳୀ ମନ୍ଦିରଠାରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଚଳିତ ବର୍ଷ ବଜେଟ୍ ହେଉଛି ବିକଶିତ ଓଡ଼ିଶା ରୋଡମ୍ୟାପ୍। ଆତ୍ମନିର୍ଭର ଓଡ଼ିଶା ଗଠନ ହେଲେ ଭାରତର ଅର୍ଥନୀତି ବୃଦ୍ଧି ପାଇବ। ଏହି ବଜେଟ୍ ଉପସ୍ଥାପନା କରିଛି। ବଜେଟ୍ରେ ନାଗରିକଙ୍କୁ ପ୍ରାଥମିକତା, ଗ୍ରାମୀଣ ସଶକ୍ତିକରଣ, ଆମ ପରମ୍ପରା ଆମ ସ୍ୱାଭିମାନ, ଚାଷୀ, ମହିଳା, ଯୁବବର୍ଗ, ବେତନଭୋଗୀ, ମଧ୍ୟବିତ୍ତ ବ୍ୟବସାୟ, ସ୍ୱାସ୍ଥ୍ୟ ସେବା, ନିଯୁକ୍ତି, ଶିକ୍ଷା, ପ୍ରତିରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ବସ୍ତା ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଭୋଗରାଇ ବିଜେପି ନେତା ରାଧାକାନ୍ତ ପ୍ରଧାନ, ବିଜେପି ନେତା ଫାଲ୍ଗୁନି ପାଣିଗ୍ରାହୀଙ୍କ ସମେତ ମଣ୍ଡଳ ସଭାପତି ଏବଂ କର୍ମୀ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଉଛି ବଜେଟ୍ ବିଷୟରେ ଯେଉଁ ଭ୍ରାନ୍ତି ଅନ୍ୟମାନେ ପ୍ରଚାର କରନ୍ତି, ତାକୁ ଦୂର କରିବା, ଲୋକ ପାଖରେ ସତ୍ୟ କଥା ପହଞ୍ଚେଇବା। ଏ ବଜେଟ୍ ଏକ ସର୍ବକାଳୀନ ରେକର୍ଡ। ଏ ବଜେଟ୍ରେ 3 ଲକ୍ଷ 10 ହଜାର କୋଟି ଟଙ୍କାର ଯେଉଁ ବ୍ୟବସ୍ଥା କରାଯାଇଛି, ତାର ସୁଷମ ବଣ୍ଟନ ପାଇଁ, ତାର ଯଥାଯଥ ଉପଯୋଗ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏ ବଜେଟ୍ ଆମମାନଙ୍କ ପାଇଁ ଅତ୍ୟନ୍ତ ଉତ୍ସାହବର୍ଦ୍ଧକ। କେନ୍ଦ୍ର ସରକାର ପ୍ରତି ଜିଲ୍ଲାରେ ଗୋଟେ ଛାତ୍ରାବାସ ଖୋଲିବା ବେଳକୁ ଆମ ସରକାର ଗୋଦାବରୀଶ ବିଦ୍ୟାଳୟ, ଗଙ୍ଗାଧର ମେହେର ବିଦ୍ୟାଳୟ, ଏସବୁ ବିଦ୍ୟାଳୟରେ ଅତ୍ୟନ୍ତ ଉଚ୍ଚ ମାନର ଶିକ୍ଷା ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର କରିଛନ୍ତି ପିଏମ୍ ଶ୍ରୀ ବିଦ୍ୟାଳୟ, ଇଏ ବି ଉନ୍ନତ ମାନର ବିଦ୍ୟାଳୟ। ଆମ ସରକାର ସେହିପରି ବିଭିନ୍ନ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ସରକାର ଚାରୋଟି ବିଶ୍ୱବିଦ୍ୟାଳୟ ବର୍ଷ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ମେଡିକାଲ କଲେଜ କରିବାକୁ ଯାଉଛନ୍ତି। ଆମ ସରକାର ରାସ୍ତାର ସଂଯୋଗୀକରଣ ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାରଙ୍କର ଏହିପରି ମୁକ୍ତ ହସ୍ତରେ ରାଜ୍ୟର ଭିତ୍ତିଭୂମିର ବିକାଶ ପାଇଁ, ଗ୍ରାମୀଣ ଓ ନଗରୀୟ ଭିତ୍ତିଭୂମିର ବିକାଶ ପାଇଁ ବହୁତ ବ୍ୟବସ୍ଥା। ନଗରାଞ୍ଚଳ ଉନ୍ନୟନ ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଏବଂ କେତେକ ନୂଆ ନଗରାଞ୍ଚଳ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛନ୍ତି, ଯାହା ଅତୀତରେ କେବଳ ଘୋଷଣାରେ ରହିଯାଉଥିଲା। ଆମ ସରକାର ଆର୍ଥିକ ପ୍ୟାକେଜ ଘୋଷଣା କରି ତାକୁ ଏ ବର୍ଷ କାର୍ଯ୍ୟକାରୀ କରୁଛନ୍ତି। ସେହିପରି ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଓଡ଼ିଶା ଅନେକ ଆର୍ଥିକ 150 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ୟା ବାହାରେ ସପ୍ଲିମେଣ୍ଟାରୀ ଅଫ୍ ବଜେଟରେ ଆହୁରି ଅଧିକ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯିବ। ଆମ ସରକାର ଦେଶର ରାଜ୍ୟର ମହିଳାମାନଙ୍କର ବିକାଶ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବହୁତ ଆର୍ଥିକ ଅନୁଦାନ ଦିଆଯାଇଛି। ଗରିବ ଘରର ଝିଅମାନେ ତାଙ୍କ ବାହାଘର ପାଇଁ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଯେମିତି, ସେ ପାଇଁ ବ୍ୟବସ୍ଥା କରାଯାଇଛି। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ଗରିବ ଏମାନଙ୍କର ବ୍ୟବସ୍ଥା, ଖେଳାଳିମାନଙ୍କର ସୁବିଧା ପାଇଁ, ତାଙ୍କର ଦେଶ ବିଦେଶକୁ ଯାଇକି ଖେଳିବା ପାଇଁ ସରକାର ଏଥର ଆର୍ଥିକ ଅନୁଦାନ ବ୍ୟବସ୍ଥା କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ସବୁ ମାନେ ବଜେଟର ସବୁ ବିଭାଗରେ ଅଧିକ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯିବ। ଏଇଥିପାଇଁ ଆମ ରାଜ୍ୟର ଉନ୍ନତି ହେବାଟା ଆବଶ୍ୟକ। ଜଳସେଚନ ପାଇଁ, ଜଳ ସୁପରିଚାଳନା ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗରେ ଏବଂ ଶିକ୍ଷା ବିଭାଗରେ ଏ ବର୍ଷର ବଜେଟ୍ ଏକ ସର୍ବକାଳୀନ ରେକର୍ଡ। ସ୍ୱାସ୍ଥ୍ୟ ବିଭାଗରେ ଏ ବର୍ଷ ନୂଆ ଡାକ୍ତର ନିଯୁକ୍ତି, ମେଡିକାଲ କଲେଜ ପ୍ରତିଷ୍ଠା, ଏକ୍ଜିଷ୍ଟିଂ ମେଡିକାଲ କଲେଜ ମାନଙ୍କର ଭିତ୍ତିଭୂମିର ଉନ୍ନତି, ଏସବୁ ବ୍ୟବସ୍ଥା। ସେପରି ଗାଁରେ ସବ୍ ସେଣ୍ଟର ମାନଙ୍କର ଉନ୍ନତି, ଅଧିକ ସବ୍ ସେଣ୍ଟର ଖୋଲିବା, ଏସବୁ ବ୍ୟବସ୍ଥା ବଜେଟରେ ସ୍ଥାନ ପାଇଛି।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।